ଭୁବନେଶ୍ୱରରେ ସୃଜନୀ ତରଫରୁ ରଜର ତାରକା ବୋହୁ ପ୍ରତିଭାଧାରୀ ସମ୍ମାନିତ। ଭୁବନେଶ୍ୱରଠାରେ ଷ୍ଟଲୱାର୍ଟ ଯଯାତି ହୋଟେଲର ଖୋଲା ମଞ୍ଚରେ ବ୍ରହ୍ମପୁର ସୃଜନୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ତରଫରୁ ରଜର ତାରକା ନାମରେ ରଜପର୍ବ ପାଇଁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାସମାରୋହରେ ଉଦଯାପିତ ହୋଇଯାଇଛି। ସୃଜନୀର ମୁଖ୍ୟ ପରିଚାଳିକା ବନ୍ଦିତା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତିରୁବନନ୍ତପୁରମ୍ ବୈଦିକ ବିଶ୍ୱବିଦ୍ୟାଳୟ କୁଳପତି ହରିହର କାନୁନଗୋ, ଫ୍ୟାସନ୍ ଡିଜାଇନର ସବ୍ୟସାଚୀ ଶତପଥୀ, ବିଜେପି ନାରୀନେତ୍ରୀ ଜୟନ୍ତୀ ପଢ଼ିଆରୀ, ସରୋଜା ଚୌଧୁରୀ, ବବିତା ମହାନ୍ତି, ମମତା ଫତୁଆ, ସମାଜସେବୀ ସୁଶାନ୍ତ ସାବତ, ଅଶୋକ ତ୍ରିପାଠୀ, ସାମ୍ବାଦିକ ସ୍ୱାଧୀନ ପାତ୍ର, ପଲ୍ଲବିକା ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ରାଣ୍ଡ ଆମ୍ବାସଡର ପୁଷ୍ପଲତା ପାଣିଗ୍ରାହୀ, ସାବନା ଦାସ, ଇଶାଙ୍କା ସାହୁ, ରବି ପଟ୍ଟନାୟକ, କେ ରାଜା, ସୁଲୋଚନା ପାଢ଼ୀ, କେ ଦୀପା, ସୁନନ୍ଦା ଚୌଧୁରୀ ପ୍ରମୁଖ ଅନୁରୂପ ଭାବେ ଯୋଗ ଦେଇଥିଲେ। ଶିବାନନ୍ଦ ବାରିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ସନ୍ତୋଷ କୁମାର କ୍ୟାମେରା ପରିଚାଳନା କରିଥିବା ବେଳେ କୁଲଦୀପ ପଣ୍ଡା ଅବନୀ ନିର୍ଦ୍ଦେଶନା କରିଥିଲେ। ଏହି ଅବସରରେ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଅନୁରୂପ ଭାବେ ଅନ୍ୟତମ ଅତିଥି ରୂପେ ଉପସ୍ଥିତ ରହି ଏକ ଭଜନ ଗାନ କରି ସଭିଙ୍କୁ ଉତ୍ସାହିତ କରିଥିଲେ। ପ୍ରାରମ୍ଭରେ ସୁଧାଶ୍ରୀ ପଣ୍ଡା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ବହୁ ପ୍ରତିଭାଧାରୀ ଆଉ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଓଡ଼ିଆଣୀ ସଜବାଜ ପ୍ରତିଯୋଗିତାରେ ତିନି ପ୍ରତିଯୋଗୀଙ୍କୁ ରୂପାର ଅଳଙ୍କାର, ପାନ ଓ ଓଡ଼ିଆ ପିଠାର ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତିଭାଧାରୀ କଳାକାରମାନଙ୍କୁ ଆଗାମୀ ଚଳଚ୍ଚିତ୍ରରେ ଅଂଶଗ୍ରହଣ କରିବା ଲାଗି ସୁଯୋଗ ଦିଆଯିବ ବୋଲି ଏଠାରେ ପ୍ରଯୋଜକମାନେ ପ୍ରତିଶ୍ରୁତି ଦେଇଥିଲେ। ଇସ୍କନର ଅଦିନିଆ ଦେବସ୍ନାନ ଓ ରଥଯାତ୍ରାକୁ ସଂସ୍କାରବାଦୀର ବିରୋଧ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀର ପ୍ରତିଷ୍ଠାତା ସଭାପତି ତଥା ହାଇଦ୍ରାବାଦ ଆଇଡିଏ ବୋଲାରାମ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ଉପଦେଷ୍ଟା ଓ ପ୍ରଥମ ଠାକୁର ସେବକ ରାଜା ଭାଷା ତପସ୍ୱୀ ତ୍ରିନାଥ ମହାରଣାଙ୍କ ଆହ୍ୱାନକ୍ରମେ ଇସ୍କନ ପାଳନ କରୁଥିବା ଅଦିନିଆ ଦେବସ୍ନାନ ଓ ରଥଯାତ୍ରାକୁ ବିରୋଧ କରି ତାଙ୍କ ସଭାପତିତ୍ୱରେ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ସଂସ୍କାରବାଦୀ ଶ୍ରୀ ଜଗନ୍ନାଥ ମର୍ଣ୍ଣିଂ ୱାର୍କର୍ସ ସଂଘ, ଓଡ଼ିଆ ଭାଷା ଆନ୍ଦୋଳନର ସଭ୍ୟମାନଙ୍କ ସହ ସହରର ବହୁ ବୁଦ୍ଧିଜୀବୀ ଏଥିରେ ଭାଗ ନେଇଥିଲେ। ପ୍ରାରମ୍ଭରେ ଶ୍ରୀ ମହାରଣା ସଭାର ତାତ୍ପର୍ଯ୍ୟ ଜଣାଇବା ସହ ଇସ୍କନ ବିଭିନ୍ନ ଦେଶରେ ଜଗନ୍ନାଥ ମନ୍ଦିର ସ୍ଥାପନ କରୁଥିବାରୁ ପ୍ରଶଂସା କରିବା ସହ ଇସ୍କନ ଶ୍ରୀଜଗନ୍ନାଥଙ୍କ ସ୍ନାନ ନୀତି ଜ୍ୟେଷ୍ଠ ପୂର୍ଣ୍ଣିମାରେ ନକରି ଓ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ପାଳନ ନକରି ଅଦିନରେ କରୁଥିବାରୁ ଏହା ଶାସ୍ତ୍ର ବିରୋଧୀ କାର୍ଯ୍ୟ ବୋଲି କହିଥିଲେ। ସଂସ୍କାରବାଦୀର ଉପସଭାପତି ପ୍ରଭାତ କୁମାର ମିଶ୍ର, ଜଗନ୍ନାଥ ମର୍ଣ୍ଣିଂ କ୍ଲବର କାର୍ଯ୍ୟକାରୀ ସଭାପତି କାମନା ପାଢ଼ୀ ମଧ୍ୟ ଇସ୍କନର ପରମ୍ପରା ବିରୋଧୀ କାର୍ଯ୍ୟର ପ୍ରତିବାଦ କରିବା ସହ ଶାସ୍ତ୍ର ଅନୁମୋଦିତ ତିଥିରେ ପାଳନ କରିବାକୁ ଅନୁରୋଧ କରିଥିଲେ। ଇସ୍କନ ନିକଟରେ ପ୍ରତିବାଦର ସ୍ୱର ପହଞ୍ଚାଇବା ପାଇଁ ବାଇପାସ୍ ଛକ ଇସ୍କନ ମନ୍ଦିର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ଜଗନ୍ନାଥ ପ୍ରେମୀମାନେ ଦାବି କରିଥିଲେ। ଶ୍ରୀ ମହାରଣା ଆସନ୍ତା 22 ତାରିଖ ସକାଳ 8 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ବାଇପାସ୍ ଇସ୍କନ ମନ୍ଦିର ଆଗରେ ଧାରଣା ଦିଆଯିବ ବୋଲି ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ କୁମାର ସାହୁ, କ୍ଲବ ସଭାପତି ନୃସିଂହ ପ୍ରସାଦ ପଟ୍ଟନାୟକ, ଶିବରାମ ପାଣିଗ୍ରାହୀ, ଲଲିତ କୁମାର ସାହୁ, ରବିନାରାୟଣ ସାବତ, କେଦାର ଜେନା, ଟି ଗୋପୀ, ମଙ୍ଗୁଳୁ ପଣ୍ଡା, ରବୀନ୍ଦ୍ର କୁମାର ସାହୁ, ସୁଶାନ୍ତ ପାଢ଼ୀ ପ୍ରମୁଖ ବେନିୟମ ଅଦିନିଆ ରଥଯାତ୍ରାକୁ ବିରୋଧ କରିଥିଲେ। ଶେଷରେ କ୍ଲବ ସମ୍ପାଦକ ଏଚ୍ ନାଗେଶ୍ୱର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଭାଷା ଆନ୍ଦୋଳନ ସମ୍ପାଦକ ଶିକ୍ଷାବିତ୍ ହରେକୃଷ୍ଣ ପଣ୍ଡା ଜଣାଇଛନ୍ତି ଯେ ମାୟାପୁରୀ ଇସ୍କନ ମୁଖ୍ୟଙ୍କ ନିକଟକୁ ବିଭିନ୍ନ ଦେଶରେ ଚାଲିଥିବା ଅଦିନିଆ ରଥଯାତ୍ରା ବନ୍ଦ କରିବା ଦିଗରେ ପଦକ୍ଷେପ ନେବା ପାଇଁ ବହୁ ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ସ୍ୱାକ୍ଷରରେ ଅନୁରୋଧ ପତ୍ର ପଠାଯିବ ଓ ବନ୍ଦ କରାନଗଲେ ବିଭିନ୍ନ ସ୍ଥାନରେ ଇସ୍କନ ମନ୍ଦିର ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯିବ।